ଚାଉଳ ବଣ୍ଟନରେ ଦୁର୍ନୀତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗକୁ ନେଇ ଚାଞ୍ଚେର ସରପଞ୍ଚ ଆଞ୍ଜୁ କୁମାର ମଙ୍ଗଳବାର ବ୍ଲକ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲେ। ପଞ୍ଚାୟତରେ ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା ମା ଜଗଦମ୍ବା ସ୍ୱୟଂସହାୟକ ଗୋଷ୍ଠୀ ହାତରେ ରହିଥିବା ବେଳେ ଏହାକୁ ବିରୋଧ କରି ସରପଞ୍ଚ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏନେଇ ଚାଞ୍ଚେର ପଞ୍ଚାୟତ ସରପଞ୍ଚ ଆଞ୍ଜୁ କୁମାର ଏହା ପୂର୍ବରୁ ମଧ୍ୟ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରି ପଞ୍ଚାୟତକୁ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ଦେବା ପାଇଁ ଦାବି କରିଥିଲେ।
ଅଭିଯୋଗ କରୁଛନ୍। ଆମେ ମେମ୍ବର ଆଉ ସରପଞ୍ଚ ହେଇଛୁ ଆଜ୍ଞା, ଲୋକର ଭଲ ମନ୍ଦ ବୁଝବା କାଜେ। ଯଦି ଆମର ଲୋକମାନଙ୍କ ଅସୁବିଧା ଆମେ ନାଇଁ ବୁଝମୁ, ତ ଆମେ ମେମ୍ବର ହିଁ କରିକି ସରପଞ୍ଚ କରି କାଁ ଲାଭ ଆଜ୍ଞା? ଆମେ ଆମର ସମସ୍ୟାକେ, ଆମର ଲୋକମାନଙ୍କ ସମସ୍ୟାକେ ଆମେ ପ୍ରଶାସନକୁ ଜଣାଉଛୁ, କାର୍ଯ୍ୟକାରୀ ନାଇଁ ହଉଛେ। ସେଥିଲାଗି ଆମେ ଗଣଧାରଣାରେ ବସିଛୁ ଆଜ୍ଞା। ଆଉ ଏଇଟା ଆଜି ଗୋଟେ ଦିନ ନାଇଁ ବସୁ, ଦୀର୍ଘ ମାନେ ଅନିର୍ଦ୍ଦିଷ୍ଟ କାଳ ତକ ବସମୁ ଆମେ। ଆମର ଯଦି ପଞ୍ଚାୟତକେ ପିଡିଏସ୍ ଚାଉଳ ହସ୍ତାନ୍ତର ନାଇଁ କଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ତକ ବସମୁ। ମୁଖ୍ୟ ଦାବି ପିଡିଏସ୍ କେ ଚାଞ୍ଚ ପଞ୍ଚାୟତକେ ହସ୍ତାନ୍ତର କରବା ଯାଏ। ଆମର ଦାବି ସେଟା ଆଜ୍ଞା। ଯେହେତୁ ଆମର ସମସ୍ତଙ୍କର ଅସୁବିଧା ସେଟା ହେଇଛି, ସମସ୍ତଙ୍କର ଅଭିଯୋଗ ଅଛି ଯେ ଠିକ୍ ଟାଇମ୍ରେ ନାଇଁ ପାଇବା, ସେନ ନେଇକେ ଭଲ ବ୍ୟବହାର ନାଇଁ ଦିଯିବା, ସେନ ନେଇକେ କିରୋସିନ ଲୋକେ ନାଇଁ ଦିଆଯାଉଛେ, କିନ୍ତୁ ରାତ ସାରା କେନ୍ତା ଗାୟବ ହଉଛେ ଆଜ୍ଞା କିରୋସିନ। ଆଉ କେବେ ମାନେ ଗହମ ଦଉଛନ୍, କେବେ କିରୋସିନ ଦଉଛନ୍, କାହାକେ ଇନଫର୍ମେସନ୍ ନାଇଁ ଦିଆହେବା। କେବେ ଲୋକ ସୋର ପାଇବେ କେନ୍ତା କରି ରାଣୀ ଯିବେ? ଏ ସବୁ ଖରାପ ବ୍ୟବହାର ହେବା କାଜେ ହିଁ ସମସ୍ତେ ଚାହୁଁଛନ୍ ଯେ ପଞ୍ଚାୟତ କାର୍ଯ୍ୟାଳୟକୁ ହିଁ ପିଡିଏସ୍ ହସ୍ତାନ୍ତର କରନ୍ ବୋଲି।
ହେଲେ ସରକାରଙ୍କ ଗାଇଡଲାଇନ ଅନୁସାରେ ପଞ୍ଚାୟତକୁ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ଦେବାର ନିୟମ ନଥିବାରୁ ଉକ୍ତ ଦାୟିତ୍ୱ ପଞ୍ଚାୟତକୁ ଦେବା ପାଇଁ ବ୍ଲକ ପ୍ରଶାସନର କୌଣସି କ୍ଷମତା ନାହିଁ। କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ଆନ୍ଦୋଳନକାରୀଙ୍କ ପାଖକୁ ଯାଇ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଧାରଣାରୁ ଓହରିଥିଲେ। ଏନେଇ ବିଡିଓଙ୍କୁ ପଚାରିବାରୁ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇପାରେ ବୋଲି ପ୍ରକାଶ କରିଥିଲେ।
ଚାଞ୍ଚେର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାର, ସେ ପ୍ରାୟ 4 ମାସ ଖଣ୍ଡେ ପୂର୍ବରୁ ବି ସେ ଅଭିଯୋଗ କରିଥିଲେ ଯେ ଚାଞ୍ଚେର ପଞ୍ଚାୟତର ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି ରହିଛି ବୋଲି। ଆଉ ତାକୁ ଆମେ ଭିତ୍ତି କରିକି ଆମେ 3-4 ଦିନ ପୂର୍ବରୁ ଆମେ ଗୋଟେ ଇନକ୍ୱାରି କମିଟି କଲୁ। ଆଉ ଚାଞ୍ଚେର ପଞ୍ଚାୟତରେ ଆମେ ଇନକ୍ୱାରି ତଦନ୍ତ କରିକି ଆମେ ରିପୋର୍ଟଟା ଏପର୍ଯ୍ୟନ୍ତ ଦେଇନୁ, ରିପୋର୍ଟ ତିଆରି କରୁଛୁ। ଆଉ ରିପୋର୍ଟ ଦେଲା ଭିତରେ ଆଜି ସେମାନେ ଯେଉଁ ଗଣଧାରଣା କରିଥିଲେ, ସେମାନଙ୍କର ମୁଖ୍ୟ ଦାବି ଥିଲା ପଞ୍ଚାୟତକୁ ସେମାନେ ଚାଉଳ ପିଡିଏସ୍ କାର୍ଯ୍ୟକ୍ରମଟା ନେବାକୁ। ତେଣୁ ମୁଁ ସେମାନଙ୍କୁ ବୁଝେଇଲି, ଆଉ ଯଦି ସେଇ ଏସ୍ଏଚ୍ଜି ଯଦି ପ୍ରକୃତରେ ଦୁର୍ନୀତି କରିଛି, ଆମର ତଦନ୍ତରୁ ଯଦି ଜଣାପଡ଼ିବ, ତାହେଲେ ମୁଁ ଏଇ କଥା ଆମର ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇବି। ଆଉ ସବ୍ କଲେକ୍ଟର ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ସେଇ ଏସ୍ଏଚ୍ଜିକୁ କ୍ୟାନସେଲ୍ କରିକି ଆଉ ଅନ୍ୟ ଏସ୍ଏଚ୍ଜିକୁ ଦେବା ନିମନ୍ତେ। ଆଉ ଏକଥା ବି ମୁଁ ଆମର ଚାଞ୍ଚେର ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାର ଇନକ୍ୱାରି ଟିମ୍ରୁ ଯାହା ମୁଁ ପାଇଛି, ଏବେ ତାକୁ ଲାଷ୍ଟ ସଜେସନ୍ ତ ଏବେ ଦେଇପାରିବିନି, କିନ୍ତୁ ମୁଁ ସବ୍ କଲେକ୍ଟରଙ୍କୁ ଜଣାଇପାରେ। ସେ ସବ୍ କଲେକ୍ଟର ତାଙ୍କୁ ସୋକଜ୍ ମାଗିବେ, ତାପରେ ତାଙ୍କର କମ୍ପ୍ଲାଏନ୍ସ ରିପୋର୍ଟଟାକୁ ବା ଯେଉଁ ଏକ୍ସପ୍ଲେନେସନ୍ ଦେବେ, ତାର ଯଦି ସାଟିସ୍ଫାଇଡ଼୍ ନ ହେବେ, ତାହେଲେ ସେ ପଦକ୍ଷେପ ନେବେ। ତେଣୁ ମୁଁ ଖାଲି ଜଣାଇବି ଆଉ ସଜେଷ୍ଟ କରିବି ସବ୍ କଲେକ୍ଟର ମହୋଦୟ।
ସାର୍, ବର୍ତ୍ତମାନ ଆପଣ ଏତେ ମାନେ ଦିନରୁ ଯେହେତୁ ସରପଞ୍ଚ ଅଭିଯୋଗ କରୁଥିଲେ, ଏତେ ଦିନ ଧରି ବିଳମ୍ବ କାହିଁକି?
ହଁ, ବିଳମ୍ବ
ଇନକ୍ୱାରି ପାଇଁ ଏତେ ଦିନ ବିଳମ୍ବ କାହିଁକି?
ବିଳମ୍ବ ତ ହେଇନାହିଁ, ସେଇଟା ଯେହେତୁ ଅନ୍ୟ କାର୍ଯ୍ୟର ବ୍ୟସ୍ତତା ଥିବା ଭିତରୁ ଆଉ ଯେଉଁ ବିଳମ୍ବ ହେଲା ବୋଲି ଭାବୁଛନ୍ତି, ସେଇଟା ବିଳମ୍ବ ହେଇନି।
ବର୍ତ୍ତମାନ ଆପଣ ଫାଇନାଲି ପ୍ରତିଶ୍ରୁତି କ'ଣ ଦେଇଛନ୍ତି? ଯେଉଁ ଗଣଧାରଣାରେ ବସିଥିଲେ ଚାଞ୍ଚ ପଞ୍ଚାୟତର ପଞ୍ଚାୟତବାସୀକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ?
ଏପର୍ଯ୍ୟନ୍ତ ଯାହା ଆଶା ଲାଗୁଛି ଯେ ସେ ଏସ୍ଏଚ୍ଜି, ମୋର ମତରେ ଏସ୍ଏଚ୍ଜିକୁ ତ ଚେଞ୍ଜ ନିଶ୍ଚିତ ଭାବେ ହେବ। ଆଉ ଏଇଟା ଯେଉଁଟାକି ସେମାନେ ଦାବି ଥିଲା, ସେଇଟା ହେଇଯାଏ।
କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।